ଏଇ ଭିଡ଼ିଓଟିକୁ ଏଇଠି ଛାଡ଼ି ଦେଇ ପଳାନ୍ତୁ। ଯେଉଁମାନେ କମଜୋର ହୃଦୟ ବାଲା, ଏଇଠି ଛାଡ଼ନ୍ତୁ, ବହୁତ ଅସୁବିଧା ହେଇପାରେ। ମୁଁ ଆଗରୁ କହିଦେଉଛି, ଡିସକ୍ଲେମର୍ ଦେଇଦେଉଛି। Okay, so hey guys, welcome back to my channel. ତ ପୁଣି ଥରେ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସକାଳୁ ସକାଳୁ। ତ ଫଟାଫଟ ଆଜି ଷ୍ଟାର୍ଟ କରିଲି ବ୍ଲଗ୍ଟା। ଟାଇମ୍ ଦେଖେଇ ଦେଉଛି, ଟାଇମ୍ 8:28 ହେଇଛି ହେଲା। ଆଉ ଆଜିଠୁ ଆମ କଲେଜ ଛୁଟି ଭାଇ, ପୁରା ମଜା ହିଁ ମଜା। ଶୋଇବି ହେଲେ ଦିନ ସାରା ଶୋଇବି। ଓକେ, ଆଉ ଏବେ ଚାଲନ୍ତୁ ଦେଖିଦେବା। ମାନେ ଆଜି ବାକି କିଛି କାମ ନାହିଁ। ଆଜି ହେଉଛି ରବିବାର, ଆଜି ରବିବାର ନୁହେଁ, ଶୁକ୍ରବାର। ଶୁକ୍ରବାରଟା ଆମର କଲେଜ ଛୁଟି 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 ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଲା। ତ ସକାଳୁ ସକାଳୁ ମୁଁ ଗୋଟେ ବଡ଼ କାଣ୍ଡ କରିସାରିଛି, ଦେଖାଉଛି ସେଟା କେମିତି କଣ ହେଲା। ଏଇ ଚେୟାରଟା ଦି ଫାଳ ହେଇଗଲା, କେମିତି କହୁଛି। ଏଇଟା ଭଲ ଥିଲା ହେଲା। ମୁଁ ଏମିତି ଆଇଲି, ଏମିତି ଆଇଲି ହେଲା, ଏମିତି ଆଇଲି। ମୁଁ ଏଇଠି ଏମିତି ବସିକି ଏପଟେ ଯାଉଥିଲି, ଏପଟେ ଦି ଫାଳ ହେଇଗଲା। ଏଠୁ ବି ଭାଙ୍ଗିଗଲା, ଏବେ ତ ଏଠୁ ବି ଭାଙ୍ଗିଗଲା। ସେଟା ଏ ଆକ୍ଚୁଆଲି ଚେୟାରଟା ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ଏମିତି ଭାଙ୍ଗି ଯାଉଛି। ଦେଖୁନାହାନ୍ତି। ବାକି ଏଇଟା ତାର ଏଇଠି ରହିଲା। ଆଉ ସେପଟ ଘରୁ ମୁଁ ଗୋଟେ ଚେୟାର ଆଣିଛି, ଯେଉଁଟା ଦେଖୁଛି ସେଥିରେ ହାତ ନାହିଁ, ଭୋଜି ଚେୟାର। ଏଇଟା ବି ଧୁଆ ହେବ, ତାପରେ ଏଇଟା ୟୁଜ୍ ହେବ। ଏଇଆ ସକାଳୁ ସକାଳୁ ହେଲାଣି। ଟାଇମ୍ ହେଇଛି 11ଟା ପାଖାପାଖି। ପୁଣି ଥରେ ବର୍ଷା ବର୍ଷା ପାଗ। ସକାଳେ ଯେଉଁଭଳିଆ ଲେବୁଲ୍ର ଖରା ହେଲା, ମୋତେ ଲାଗିଲା ଆଉ ବର୍ଷା ବର୍ଷା ବୋଧେ ହେବନି। ଦେଖିଲା ପୁଣି ଥରେ ବର୍ଷା ତା ପିଛା ଛାଡ଼ୁନି, କ'ଣ କରିବ ଆଉ? ଛାଡ଼, ଯାହା ହେବ ଆଉ କ'ଣ କରିପାରିବା। ବାକି ସାଇକେଲଟା ପୁରା ଅସନା ହେଇଛି, ତାକୁ ସଫା ହେବ। ଏଇ ଚେୟାରଟା ତ ଭାଙ୍ଗିଗଲା ଦେଖିଥିଲେ। ଆଉ ଯେଉଁ ନୂଆ ଚେୟାରଟା ସେପଟେ ଯେଉଁଟା ଥିଲା, ସେଇଟା ଯେଉଁ ବିନା ହାତ ବାଲା, ସେଥିରୁ ଗୋଟେ ଆଣିଥିଲି, ସେଇଟା ସଫା ହେଇସାରିଛି, ଦେଖେଇଦେବି ସେଇଟା। ଓକେ, ତ ଫାଇନାଲି ଏବେ ଗାଧୋଇକି ଆସିବେ ବି, ଏବେ ଲଞ୍ଚ କରିବା। ତାପରେ ଦେଖାଉଛି ଆପଣମାନଙ୍କୁ ଲଞ୍ଚରେ କ'ଣ କ'ଣ ସବୁ ଅଛି। ଚାଲ, ତ ଫାଇନାଲି ଏବେ ଲଞ୍ଚ ଆସିଗଲା। ଲଞ୍ଚରେ ଅଛି ଭାତ, ଡାଲି ଆଉ ଭଜା। ତ ଚାଲ, ଫଟାଫଟ ମୁଁ ଖାଇଦିଏ, ତାପରେ କଥା ହେଉଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସରି, ମୁଁ ସେତେବେଳେ ଦ୍ୱିପହରେ ଯାଇ ବ୍ଲଗ୍ କରିଥିଲି ଖାଇଲା ବେଳେ, ମାନେ ଲଞ୍ଚ ବେଳେ ଆଉ ବ୍ଲଗ୍ କରିନି, ଟିକେ କାମ ଥିଲା। ତ ଏବେ ଏକା ସିନ୍, ଏବେ ଟିକେ ଜଳଖିଆ ବଗେରା ଖାଉଛି, ତାପରେ ମୁଁ ଯିବି ସନ୍ଧ୍ୟା ଦେବାକୁ ଆଜ୍ ୟୁଜୁଆଲ୍। ତ ତାହେଲେ ଫଟାଫଟ ଖାଏ, ତାପରେ ଯିବା ସନ୍ଧ୍ୟା ଦେବାକୁ। ଆଉ ବି ବହୁତ ସାରା କାମ ଅଛି ସନ୍ଧ୍ୟା ଦେଲା ପରେ ବି। ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କର। ଫାଇନାଲି ଏବେ ଆସିଲି ସନ୍ଧ୍ୟା ଦେବାକୁ। ଏମିତି କେବେ ହେଇଛି ଥରକରେ ଖୋଲିବାର? ବିଲକୁଲ ନୁହଁ। ଦୁଇଟା ଚାବି ତାର ସେମ୍ ସେମ୍, ବେଳେବେଳେ ଖୋଲିଯିବ କିନ୍ତୁ ବେଳେବେଳେ ଖୋଲିବନି। ହେଲା, ଖୋଲିଲା ଫାଇନାଲି। ଆରେ, ଲାଇଟ୍ ଲାଗିଛି। ଓକେ, ଚାଲ। ଓ, ଏରା ସଫାସଫି ହେଇଯାଇଛି, ମାମା ସକାଳେ କରିଛି। ଆଉ ହଉ ଚାଲ, ଆମେ ଫଟାଫଟ ସନ୍ଧ୍ୟା ଦେଇଯିବା। ଓକେ, ତ ଫାଇନାଲି ସନ୍ଧ୍ୟା ତ ଦେଇସାରିଲିଣି, କିନ୍ତୁ ଏରା ଯେହେତୁ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଫଟୋଜ୍ ଗୁଡ଼ା ସବୁ ଗୋଟେ ଉପରେ ଗୋଟେ ଉପରେ ଓଭରଲାପ୍ କରିଯାଇଛି, ମାନେ ତା ଗୋଟେ ଉପରେ ଗୋଟେ ଉପରେ ଗୋଟେ ଥୁଆ ହେଇଯାଇଛି। ସଫା ଏଇଟା ହେଇଯାଇଛି, ଏଇଟା ଗୋଟେ ଉପରେ ଗୋଟେ ଥୁଆ ହେଇଯାଇଛି। ଫଟାଫଟ ଏଇଟା ସଜାଡ଼ିଦେବା, ତାପରେ ଯିବା। 3, 2, 1। ତ ଦେଖନ୍ତୁ, ସଜାଡ଼ିଲା ପରେ ଆପଣ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଓକେ, ତ ଚାଲ ଯିବା ଏବେ। ତ ଏଠୁ ଯିବା, ମାନେ ସେପଟକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍। ତ ଆକ୍ଚୁଆଲି ମୁଁ ମାନେ ଲାଷ୍ଟ 5 ମାସ ହେଲା ଭିଡ଼ିଓଜ୍ ବନାଉଛି। 5 ମାସରେ ମୁଁ 72ଟା, ମାନେ 72 ଲଙ୍ଗ୍ ଭିଡ଼ିଓଜ୍ ବନେଇଛି, ଯେଉଁଥିରେ ମୁଁ ଗେନ୍ କରିଛି 76 ସବସ୍କ୍ରାଇବର୍ସ ଓନ୍ଲି, ଯେଉଁଥିରେ ମୋତେ ଟିକେ ଟିକେ ଡିମୋଟିଭେଟେଡ଼୍ ଫିଲ୍ ହେଉଛି। କିନ୍ତୁ ଷ୍ଟିଲ୍ ମୁଁ କ୍ୱିଟ୍ କରିବିନି କି ଛାଡ଼ିବିନି, ହାର ମାନିବିନି। ଓକେ, ତ ବାସ୍ ମୁଁ ଏତିକି ଚାହୁଁଥିଲି ଯେ ଏତିକି ଯେତିକି ମୁଁ ଭିଡ଼ିଓଜ୍ ବନେଇଛି 72, ସେତିକି 100+ ଯଦି ହେଇଯାଇଥିଲା, ଉଫ୍। ତ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆପଣ କ'ଣ କରୁଛନ୍ତି କ'ଣ ୟାର? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେଉଁ ସବସ୍କ୍ରାଇବ୍ ଟିକେ ଟିକେ କରୁନାହାନ୍ତି, ମୋତେ ମନ ଦୁଃଖ ଅଧିକା ହେଇଯାଉଛି। ତ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଏବେ ଯିବା ଆଗକୁ। ଆଉ ଯେଉଁ କାମ ଗୁଡ଼ା ଆସିଲା ସବୁ କରିବା। ଆଉ ଚାଲ, ଫଟାଫଟ ଲାଇଟ୍ ବନ୍ଦ। ଚାଲ, କୁଛ ଗୋ। ତାଲା ପକେଇଲି, let's go. Cover ଗୋଟେ ଦେଖିବା ଏଇ ଫୋନ୍ର, Vivo Y29 5G। ତ ଯେମିତି ଆପଣମାନେ ଦେଖିଲେ ଯେ ମୁଁ ଯାଇଥିଲି ଗୋଟେ କଭର୍ ଆଣିବା ପାଇଁ ମୋରି ଫୋନ୍ର, କାହିଁକିନା ଏ ଫୋନ୍ର କଭର୍ଟା ପୁରା ହଳଦିଆ ହେଇଯାଇଛି। ଦେଖୁଛି ସେ କଭର୍ଟା, କେଉଁ କଭର୍ଟା ଫାଇନାଲ୍ କରିକି ଆଣିଲି। ଗୋଟେ ମିନିଟ୍ରେ ମୋର ଫାଇନାଲ୍ ହେଇଗଲା। ଦେଖୁଛି ତ ଏଇ କଭର୍ଟା ଆକ୍ଚୁଆଲି ଗ୍ରୀନ୍ କଲର୍ର ପ୍ଲେନ୍ଟା, ଏଇଠି ଟିକେ ଟିକେ ଏଇଟା ଅଛି। ଚାଲ, ଏଇଟା ଖୋଲିବା, ତାପରେ ଫିଟ୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏମିତି କିଛି ଅଛି କଭର୍ଟା। ତ ଦେଖନ୍ତୁ, ସେ ଏମିତି ପୁରା ଗ୍ଲସି ଫିନିସ୍ ଆଉଛି, ଗ୍ଲସି ଫିନିସ୍ ଆଉଛି। ଏଇଟା ଦେଖନ୍ତୁ, ଏଇଠି ଯେମିତି ମାନେ ଲାଗୁଛି ଆଇଫୋନ୍ର ମ୍ୟାଗସେଫ୍ କଭର୍ ଯେମିତି ନଥାଏ, ଏମିତି ଗୋଲ ଥାଏ, ଏଇଠି ଯେଉଁ ୱାୟାରଲେସଲି ଚାର୍ଜ କରିହେବ, ଏଇଟା ସେଇଭଳିଆ ଅଛି। କିନ୍ତୁ ମୋର କେଜାଣି ୱାୟାରଲେସଲି ଚାର୍ଜ ହେବ କି ନାହିଁ। ପ୍ରାୟ ଆ ଭିତରଟା ଟିକେ ଟିକେ ସୋଲୋ ଟାଇପ୍ର ଅଛି। ଫଟାଫଟ ଏଇଟା ପକେ ମାନେ ଫୋନ୍ରେ ପକେଇକି ଦେଖାଉଛି। ଓକେ, ତ ଏବେ ମୁଁ ମାମା ଫୋନ୍ରେ ସୁଟ୍ କରୁଛି। ଦେଖନ୍ତୁ, କଭରଟା ପୁରା ନେକ୍ସଟ ଲେଭେଲ୍ ଆଉଛି, ନେକ୍ସଟ ଲେଭେଲ୍ ଦେଖାଯାଉଛି ଭାଇ। ମାନେ ଫୋନ୍ରେ ପକେଇଲା ପରେ ପୁରା ପରଫେକ୍ଟ, ଯେଉଁଠି ଯାହା ତାର ଥିବା କଥା ଅଛି ହେଲା। ଆଉ ଏମିତି କିଛି ଦେଖାଯାଉଛି। ଆଉ ନେକ୍ସଟ ଲେଭେଲ୍ ମାନେ ଏଇ ଯେଉଁ ମ୍ୟାଗସେଫ୍, ଆଇଫୋନ୍ରେ ଯେମିତି ଆସେ ମ୍ୟାଗସେଫ୍ କଭର୍, ଏଇଟା ସେଇଭଳିଆ ଅଛି। ଆଉ ଏଇଟା ଦେଖନ୍ତୁ, ପୁରୁଣାଟା କେମିତି ଦେଖାଯାଉଛି, ମଲା ଭଳିଆ, ଏମିତି ମରିଯାଇଛି, କିନ୍ତୁ ଜୀବନ ନାହିଁ, ସେଇ ଟାଇପ୍ର ଦେଖାଯାଉଛି ହେଲା। ତ ଚେଞ୍ଜ କରିଦେଲି ଏଇଟା। ବଢ଼ିଆ ଲାଗୁଛି, ଅଲ୍ଟିମେଟ୍ ଅଲ୍ଟିମେଟ୍ ଲାଗୁଛି ଏଇଟା, ଅଲ୍ଟିମେଟ୍। ଚାଲ, ଏମିତି କିଛି ଅଛି। ଆଉ ଚାଲ। ତ ଏବେ ଟାଇମ୍ 6:30 ହେଇନି, 10 ମିନିଟ୍ ଖଣ୍ଡେ ଅଛି। ଇଥର ବର୍ଷା ପୁଣି ଷ୍ଟାର୍ଟ ହେଲାଣି, ସବୁ ସାଉଣ୍ଡ ଶୁଣିପାରୁଥିବେ। ଟିକେ ଦେଖା ତ ଯାଉନି ଭଲରେ। ଆଉ ଲାଇନ୍ ବି ପଳେଇଛି ଆମର, ପଡ଼ିଥାନ୍ତା ଟିକେ। Let's go, ready ଜମିଲା। ଆଉ ବର୍ଷା ପୁଣି ହେଲାଣି, ଲାଇନ୍ ବି ପଳେଇଲା, ରେଡ଼ି। ଆଉ ଚାଲ, ଆଉ କ'ଣ କରିପାରିବା, କବାଟଟା ଦେଇଦେବା ଆଉ। ଓକେ, ତ ଫାଇନାଲି ଏବେ ଡିନର୍ ଆସିଲା। ଆଉ ଡିନର୍ ଅଛି ଆଜି ସ୍ପେଶାଲ ସ୍ପେଶାଲ। ଦେଖୁଛୁ କ'ଣ ଅଛି ସ୍ପେଶାଲ, ଆଲୁ କେ ପରାଠେ ଆଉ ଟମାଟୋ। ଆଳୁର ପରଟା ବହୁତ ଦିନ ପରେ, ବହୁତ ଦିନ ପରେ ହେଇଛି। ସେତେବେଳେ ହେଇଥିଲା, ମାନେ 3 ମାସ, 10-15 ମାସେ ତଳେ, ସେତେବେଳେ ବ୍ଲଗ୍ କରିନଥିଲି। ଆଜି ହେଇଛି, ନେକ୍ସଟ ଲେଭେଲ୍ ଲାଗିବ। ଫଟାଫଟ ଖାଇଦେବା ମସ୍ତ, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଚାଲ, ଫଟାଫଟ ଖାଇସାରେ, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଓକେ, ଫାଇନାଲି ଡିନର୍ ସରିଲା। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଟିକେ ବି ଭଲ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଖାସ୍ କରି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ସବସ୍କ୍ରାଇବ୍ ଟିକେ କରିବେ। ଓକେ, ଚାଲନ୍ତୁ, ଏଇ ଭିଡ଼ିଓଟି ଏଣ୍ଡ କରିଦେବା। Thanks for watching. ଦେଖା ହେବ ନେକ୍ସଟ ଏପିସୋଡ଼ରେ।